ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆମେ କହିଥିଲୁ ଯେ ଗତ ସପ୍ତାହରେ ତିନିଟି ପ୍ରମୁଖ ଘଟଣା ଘଟିଥିଲା। ଗୋଟିଏ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ସୁପ୍ରିମକୋର୍ଟଙ୍କ ରାୟ, ସବୁଜ ସଂକେତ, ବ୍ରଜରାଜନଗର ଉପନିର୍ବାଚନ ଫଳ, ବିଜୁ ଜନତା ଦଳର ପ୍ରଚଣ୍ଡ ବିଜୟ ଏବଂ ତୃତୀୟଟି ଥିଲା ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର। ନବକଳେବର ସମ୍ପର୍କରେ ଆମେ ଆମ ମତ ଆପଣମାନଙ୍କ ଆଗରେ ରଖିସାରିଛୁ। ଏବେ ଆସିବା ପ୍ରଥମଟି। ସୁପ୍ରିମକୋର୍ଟ ସବୁଜ ସଂକେତ ଦେଇସାରିଛନ୍ତି ଯେ କ୍ଷତି ହେବ ନାହିଁ କିଛି ଶ୍ରୀମନ୍ଦିରର, ତେଣୁ ପ୍ରକଳ୍ପ କାମ ଜାରି ରହୁ। କିନ୍ତୁ ସେଇ ଯେଉଁ ରାୟ, ଯେଉଁ ଆଦେଶ, ତା ଅନେକ ସଂଶୟ ଏବଂ ସନ୍ଦେହ ସୃଷ୍ଟି କରିଛି। ଆମେ ତା ଭିତରକୁ ଯିବୁ ନାହିଁ। କାହିଁକି ପୁରୀ ସାଂସଦ ସିନିୟର ଆଡ଼ଭୋକେଟ୍ ପିନାକୀ ମିଶ୍ର ଶୁଣାଣି ପରେ ଦୁଧ କି ଦୁଧ ପାନି କି ପାନି ହେଇଯିବ ଏଭଳି ବକ୍ତବ୍ୟ ଦେଲେ? ବିଚାରପତିଙ୍କ ଉପରେ ତାଙ୍କର ଅଖଣ୍ଡ ଭରସା। କାହିଁକି ଭରସା, କି ସମ୍ପର୍କର ସେତୁ ଅଛି, ଆମେ ତା ଭିତରକୁ ଯିବା ନାହିଁ। ଯେହେତୁ ସୁପ୍ରିମକୋର୍ଟ କହିସାରିଛନ୍ତି, ଆମେ ଆଶା କରିବା ଯେମିତି ଶ୍ରୀମନ୍ଦିର ଉପରେ କିଛି ବିପଦ ନ ଆସୁ, କାମ ଶୀଘ୍ର ସରିଯାଉ। ନହେଲେ ରଥଯାତ୍ରା ବେଳେ ବହୁତ ଲୋକ ଆସିବେ, 2 ବର୍ଷ ହେଲା ଦେଖିନାହାନ୍ତି, ରଥଯାତ୍ରାରେ ଦେଖିବେ, ଗାଢ଼ରେ ପଡ଼ିପାଡ଼ି ନଯାଆନ୍ତୁ। ଠିକ୍ ଅଛି। କିନ୍ତୁ ଏହି ପ୍ରକରଣ ମାନେ ଯେଉଁ ଇସ୍ୟୁ ପ୍ରସଙ୍ଗରେ ଆପଣମାନେ କ'ଣ କହିବେ? ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ବା ASI ଆଉ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଇଏ କାହିଁକି ଓଡ଼ିଶାବାସୀଙ୍କୁ, କାହିଁକି ଜଗନ୍ନାଥ ପ୍ରେମୀଙ୍କୁ, କାହିଁକି ସମସ୍ତଙ୍କୁ ଏମିତି ଧୋକା ଦେଲେ? ଓଡ଼ିଶା ଲୋକଙ୍କ ମାନସିକତା ସହ ଏମିତି ଖେଳିଲେ କାହିଁକି? ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ବିଦ୍ୟାବତୀ ଯେ DG ASI, ତାଙ୍କୁ ବହିଷ୍କାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁନାହିଁ କାହିଁକି? କାହିଁକି ASI ଆଉ NMA ବିରୋଧରେ ଗୋଟିଏ ଆନ୍ଦୋଳନ ଗଢ଼ି ଉଠୁନାହିଁ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ଟିକିଏ ମନେ ପକାଇ ଦେଉଛି ଏ ଭାବାବେଗର କଥା। ଜଣେ ବ୍ୟକ୍ତି ଉମା ବଲ୍ଲଭ ରଥ ଆନ୍ଦୋଳନ କଲେ ଶ୍ରୀଜଗନ୍ନାଥଙ୍କର ଅମୃତ ମଣୋହି ଜମି ବେଦାନ୍ତ ଭଳି ଗୋଟିଏ ଫ୍ରଡ୍ କମ୍ପାନୀକୁ ଟେକି ଦେବା ପାଇଁ ବିଶ୍ୱବିଦ୍ୟାଳୟ ନାଁରେ ନବୀନ ସରକାରଙ୍କ ଉଦ୍ୟମ ବିଫଳ ହେଲା। ଆଉ ଜଣେ ବ୍ୟକ୍ତି, ସିଏ ହେଲେ ଦ୍ୱାରିକା ମୋହନ ମିଶ୍ର, ଯିଏ ଏହାକୁ ଲୋକପାଳଙ୍କ ନିକଟକୁ ନେଇକି ଗଲେ। ଲୋକପାଳ ଏଇ ଯେଉଁ ଜମି ହସ୍ତାନ୍ତରଣ ପ୍ରୋସେସ୍ ବା ନିଷ୍ପତ୍ତିକୁ ବେଆଇନ ଘୋଷଣା କଲେ। ସେ ଲୋକପାଳ, ଏ ଲୋକାୟୁକ୍ତ କଥା ଆମେ ନ କହିଲେ ଭଲ। ଯାହାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ଯାଇଥିଲେ ରାଜ୍ୟ ସରକାର, ହାଇକୋର୍ଟ ମଧ୍ୟ ଲୋକପାଳଙ୍କ ରାୟକୁ କାଏମ ରଖିଲେ। ଏବେ ତ ଅନ୍ୟ ବିଷୟ କିଛି କହିବା ନାହିଁ। ଜଣେ ବ୍ୟକ୍ତି ଉମା ବଲ୍ଲଭ ରଥ, ଜଣେ ବ୍ୟକ୍ତି ଦ୍ୱାରିକା ମୋହନ ମିଶ୍ର ଅଟକେଇ ଦେଲେ ଅମୃତ ମଣୋହି ଜମି ଯେଉଁ ଦେବା ପାଇଁ ବେଦାନ୍ତ କମ୍ପାନୀ ହାତକୁ। କିନ୍ତୁ ଆଜି ଦଳ ଦଳ ନେତା କେହି ଜଣେ ନିର୍ଦ୍ଦିଷ୍ଟ ଭାବେ କୌଣସି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଅକଳରେ ପକାଇ ପାରୁନାହାନ୍ତି। ଏ ତ ପୁରୁଣା କଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ରାଜ୍ୟ ସରକାରଙ୍କୁ ଦୋଷ ଦେଇକି ଲାଭ ନାହିଁ, କାରଣ ସେଇଟା ପ୍ରକଳ୍ପଟା ତାଙ୍କର। ତେଣୁ ତାକୁ ସେ କେମିତି ଶୀଘ୍ର ସାରିବେ, କ'ଣ କରିବେ, ଆଇନ ହଉ ବେଆଇନ ହଉ, ସେ ଗୋଟିଏ ମାର୍ଗରେ ଯାଉଛନ୍ତି। କିନ୍ତୁ ଏହାକୁ ବିରୋଧ କରିକି ପ୍ରଥମେ ଆଦୌ ପାଟି ଫିଟୁନଥିଲା ବିରୋଧୀ ଦଳର। କଂଗ୍ରେସ ତ ଆଦୌ ଏପର୍ଯ୍ୟନ୍ତ ପାଟି ଫିଟି ନାହିଁ, ତ ଅଦ୍ଭୁତ ଦଳ ଗୋଟିଏ, ଛାଡ଼ି ଦିଅନ୍ତୁ। ଫେବୃଆରୀ 5 ତାରିଖରେ ଆପଣମାନେ ଦେଖିବେ, ଗୋଟେ ନୋଟିସ୍ ଜାରି କଲା ଏଏସ୍ଆଇ ଯେ ବେଆଇନ କାମ ହେଉଛି, ବନ୍ଦ କର। ଫେବୃଆରୀରେ। ମାର୍ଚ୍ଚରେ ବିଦ୍ୟାବତୀ ଆସିଲେ ଯେ ଡିଜି ଏଏସ୍ଆଇ, ବୁଲିଲେ, ଦେଖିଲେ ଏବଂ କହିଲେ ଯେ ଯାହା ହେଉଛି ସେଟା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇପାରେ। ବିଦ୍ୟାବତୀ ଓଡ଼ିଶାକୁ ଆସି ପୁରୀ ଗସ୍ତ କରିବା ପରେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହା ବିଭିନ୍ନ ଜାତୀୟ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ତାକୁ ସେ ଅସ୍ୱୀକାର କରିନାହାନ୍ତି, ଖଣ୍ଡନ କରିନାହାନ୍ତି। ଅର୍ଥାତ୍ ଆମେ ଗୋଟିଏ ଜାଣିଲୁ ଯେ ରାଜ୍ୟ ସରକାର ଯେଉଁ ବେଆଇନ ଖୋଳାଖୋଳି କରୁଛନ୍ତି, ତା ଦ୍ୱାରା ଗୋଟିଏ ବିପଦ ସୃଷ୍ଟି ହେବ ଭବିଷ୍ୟତକୁ। ପୁଣି ଆସିଲା ଏଏସ୍ଆଇ ଆରଟିଆଇ ସୂଚନା ଅଧିକାର କର୍ମୀ କ୍ଷିତୀଶ ବାବୁଙ୍କୁ କହିଲେ ଯେ ଆମେ କୌଣସି ପରମିଶନ ଦେଇନାହୁଁ। ଏନ୍ଏମ୍ଏ ମଧ୍ୟ କହିଲା ଆଉ ଜଣେ ସୂଚନା ଅଧିକାର କର୍ମୀଙ୍କୁ ଯେ ଆମେ କୌଣସି ଏନ୍ଓସି ଦେଇନାହୁଁ। ହାଇକୋର୍ଟରେ ଯେତେବେଳେ ମାମଲା ଗଲା, ହାଇକୋର୍ଟରେ ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେବେ, ହାଇକୋର୍ଟରେ ଏଏସ୍ଆଇ କହିଲା, ଯାହା ଯାହା କହିଲା ଆଜ୍ଞା, ଗ୍ରାଉଣ୍ଡ ପେନେଟ୍ରେସନ୍ ରାଡର ସିଷ୍ଟମରେ ସର୍ଭେ କରାଯାଇ ନାହିଁ। ଯେଉଁ ଜଏଣ୍ଟ ଇନ୍ସପେକ୍ସନ୍ ହେଲା, ସେଥିରେ କହିଲେ ଯେ ଏମିତି ଖୋଳାଖୋଳି ହେଇଛି, ବେଆଇନ ଭାବେ ଖୋଳାଖୋଳି ହେଇଛି, ଏଥିରେ ବହୁ ଦୁର୍ମୂଲ୍ୟ ପୁରାତତ୍ଵ ଜିନିଷ ନଷ୍ଟ ହେଇଯିବାର ଆଶଙ୍କା ଅଛି। ଗୋଟେ ସିଂହ ବି ମିଳିଲା ଭଗ୍ନାବଶେଷ ଏବଂ ପରିଷ୍କାର ଭାବରେ ଲେଖିଲେ ଯେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି। ସତ୍ୟପାଠରେ ଏଏସ୍ଆଇ କହିଲେ ହାଇକୋର୍ଟରେ ଯେ ବିପଦ ଅଛି। ଆମେ କାହାକୁ ଇଏ କରୁଛୁ? ଗୋଟେ ସତ୍ୟପାଠରେ କହିଲେ ଯେ ବିପଦ ଅଛି, ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ହେଇଛି, ଆମେ କୌଣସି ଅନୁମତି ଦେଇନାହୁଁ। ଏତେ କଥା କହିସାରିବା ପରେ ଏବେ କଥା ହେଲା ଯେ ଏତେ ତରବର ହେଇକି କାହିଁକି କିଛି ସଂଗଠନ ବା କିଛି ବ୍ୟକ୍ତି ସୁପ୍ରିମକୋର୍ଟକୁ ଧାଇଁଗଲେ? ଇଏ ଗୋଟେ ବଡ଼ ଅଲଗା କଥା। ଅନେକ ଭାବାବେଗରେ ଧାଇଁଛନ୍ତି, ଉଦ୍ଦେଶ୍ୟ ରଖିକି ଯାଇ, ଭଲ ଉଦ୍ଦେଶ୍ୟ ଅଛି ଯେ କାମଟା ବନ୍ଦ ହେଇଯାଉ, ବେଆଇନ କାମ। ସେ ଫାଇନ୍ ତାଙ୍କ ଉପରେ କରିଦେଲେ, କାହିଁକି କରିଦେଲେ ଗୋଟେ ଦିନ ମୁଁ ବୁଝିପାରୁନି ସୁପ୍ରିମକୋର୍ଟଙ୍କ ରାୟର ଇଏଟା। ଏଇ ସୁପ୍ରିମକୋର୍ଟ ରଥଯାତ୍ରା ହେବନି ବୋଲି ରାୟ ଦେଲା, 2 ଦିନ ପରେ ରଥଯାତ୍ରା ହେବ ବୋଲି ରାୟ ଦେଲା। ତେଣୁ ଏ ରାୟର କ'ଣ ଅଛି? ଗୋଟେ ଥରେ ରାୟ ଦେଲେ ହେବ ନାହିଁ, ଥରେ ରାୟ ହେବ। ନିଜ ମତକୁ ଯଦି ବଦଳେଇ ଦେଇପାରୁଛନ୍ତି ଆଉ ଯିଏ ଯିବ ତାଙ୍କୁ ଫାଇନ୍ କରୁଛନ୍ତି, ଆମର ସମୟ ନଷ୍ଟ କରିତେ, ଭୁଲ ଭ୍ରାନ୍ତି ହେଇଥାଇପାରେ। କିନ୍ତୁ ଆମେ ଯେଉଁ କଥା କହୁଛୁ, ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଲେ ଯେ ଯେଉଁମାନେ ପ୍ରଚାର କରୁଛନ୍ତି ଯେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି, ସେଟା ଫଲସିଫାଏଡ୍, ମିଛ କଥା। କାରଣ ଏଏସ୍ଆଇ କହୁଛି କୌଣସି ବିପଦ ନାହିଁ। ଏଠି ଏଏସ୍ଆଇ କହିଲା ହାଇକୋର୍ଟରେ ବିପଦ ଅଛି, ସୁପ୍ରିମକୋର୍ଟକୁ ଜଣେଇଲା ଯେ ବିପଦ ନାହିଁ। ଏବଂ ଯେତେବେଳେ ସୁପ୍ରିମକୋର୍ଟର ଶୁଣାଣି ଚାଲୁଥିଲା, ଏଏସ୍ଆଇର ଯିଏ ଓକିଲ ଥିଲେ ସିଏ ମୁହଁରେ ବଡ଼ ବଡ଼ ତୁଣ୍ଡି ବାନ୍ଧିକି ବସିଲେ, କିଛି କହିଲେ ନାହିଁ। ଏତିକି ତ କହିପାରିଥାନ୍ତେ ଯେ ଆବେଦନକାରୀ ଯାହା କହୁଛନ୍ତି ତଦନୁସାରେ କୌଣସି ଆମେ ଦେଇନାହୁଁ ଅନୁମତି, ଆମେ କୌଣସି ଅନୁମତି ଦେଇନାହୁଁ। ହାଇକୋର୍ଟରେ ଯେଉଁ ସତ୍ୟପାଠରେ ଏଏସ୍ଆଇ ଯାହା କହିଛି, ତାକୁ ତ ସୁପ୍ରିମକୋର୍ଟରେ କହିପାରିଥାନ୍ତେ ଯେ ଜିପିଆର୍ଏସ୍ ହେଇନଥିଲା, ମନ ଇଚ୍ଛା ଖୋଳାଖୋଳି ହୋଇଛି, ଏଥିପାଇଁ କୌଣସି ଅନୁମତି ଦିଆଯାଇ ନାହିଁ, ଏହା ଯୋଗୁଁ ଭବିଷ୍ୟତରେ ଶ୍ରୀମନ୍ଦିର ପ୍ରତି ବିପଦ ହେଇପାରେ। କିଛି କହିଲେ ନାହିଁ। ତେଣୁ ଏଥିରେ କ'ଣ ନିଷ୍କର୍ଷ ବାହାରିଲା? ଗୋଟେ ନିଷ୍କର୍ଷ ବାହାରିଲା ଯେ ଏମାନେ ସବୁ ମିଶିକି ଅଛନ୍ତି। କେନ୍ଦ୍ର ସରକାର ନବୀନ ସରକାରଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାଙ୍କରି ସଂସ୍ଥାକୁ କହିଲେ ପାଟି ବନ୍ଦ କରିକି ବସ। ଏବେ ଅପରାଜିତା ଷଡ଼ଙ୍ଗୀ ଏବଂ ଡକ୍ଟର ସମ୍ବିତ ପାତ୍ର ଏମାନେ ବହୁତ କଥା କହିଥିଲେ। ଏବେ ଏମାନେ ଏଏସ୍ଆଇ ବିରୋଧରେ ଗୋଟେ ଆନ୍ଦୋଳନ, ରାଜ୍ୟ ସରକାର ଛାଡ଼ି ଦିଅନ୍ତୁ ତାଙ୍କର ଜିତାପଟ, ଏଏସ୍ଆଇ ଯେ ଧୋକା ଦେଇଛି ରାଜ୍ୟବାସୀଙ୍କୁ, ଯେ ମିଛ କହିଛି, ଆଇଦର ସେମାନେ ହାଇକୋର୍ଟରେ ମିଛ କହିଛନ୍ତି କିମ୍ବା ସୁପ୍ରିମକୋର୍ଟରେ ମିଛ କହିଛନ୍ତି, କେଉଁଠି ନା କେଉଁଠି ସେମାନେ ମିଛ ତ କହିଛନ୍ତି। ତେଣୁ ତାଙ୍କ ବିରୋଧରେ ଗୋଟିଏ ବଡ଼ ଜନ ଆନ୍ଦୋଳନ ବିରୋଧୀ ଦଳ କରିପାରିବ କି? ମୁଁ ପ୍ରଥମେ ଉମା ରଥଙ୍କ କଥା କାହିଁକି ସ୍ମରଣ କଲି, ଆପଣ ସେଠୁ ଭାବନ୍ତୁ। କାହିଁକି ଯେ ସାଂସଦ ଅଛନ୍ତି ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଦାବି ନ କରିବେ ଯେ ଡିଜି ଏଏସ୍ଆଇଙ୍କୁ ତୁରନ୍ତ ବିଦା କର, ଏ ଓଡ଼ିଶା ସହିତ ଖେଳିଛନ୍ତି, ଇଏ ହାତ ମିଳେଇଛନ୍ତି ନବୀନ ସରକାରଙ୍କ ସହିତ, ଏହା କରିପାରିବେ କି? ସେଠୁ ଜଣାପଡ଼ନ୍ତା ଯେ ଏମାନଙ୍କର ଅଛି ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବନା ଅଛି, ଓଡ଼ିଶାବାସୀଙ୍କ ପ୍ରତି ଅଙ୍ଗୀକାରବଦ୍ଧତା ଅଛି, ଏମାନେ ସମସ୍ୟାକୁ ନେଇକି ବ୍ୟଗ୍ର, ଚିନ୍ତିତ, ବ୍ୟଥିତ, ଏଇଟା ତ ଜଣାପଡ଼ନ୍ତା। ଆଶା କ'ଣ କରିବା? ଆପଣମାନେ ମତ ରଖିବେ, ଏଏସ୍ଆଇ ଓ ଏନ୍ଏମ୍ଏ ବିରୋଧରେ ଗୋଟିଏ ଜନ ଆନ୍ଦୋଳନର ଆବଶ୍ୟକତା ଅଛି କି ନାହିଁ? ବିଚାରକ ଆପଣମାନେ। ଆସିବା ଆପଣମାନଙ୍କର ମତ। ନରେଶ ମହାରଣା ଅତି ଦୁଃଖର କହିଛନ୍ତି, ବିଜେପିର ଯେଉଁ ଚାଲିଚଳନ ଦେଖୁଛି ଲାଗୁନାହିଁ ଇଏ ବିଜେପି ଦଳ ବିଜେଡ଼ିକୁ ଦେଢ଼ଶୁର ଭଳି ଭାବୁଛି। କ'ଣ କହିବା ଆମେ? ସୁଧୀର ମିଶ୍ର ଲେଖିଛନ୍ତି, ନମୋ ମାନେ ନବୀନ ମୋଦି, ଆଉ କିଛି କହିବା କଥା ନାହିଁ, ଜୟ ଜଗନ୍ନାଥ। ଶ୍ରୀବତ୍ସ ପାଣିଗ୍ରାହୀ, ବର୍ତ୍ତମାନ ଯେଉଁ ପରିସ୍ଥିତି ଲାଗି ରହେ ତେବେ ବିଜେପି ଲୋକସଭା ଏବଂ ବିଧାନସଭା ନ ଲଢ଼ିବା ଉଚିତ। ଅତି ଚମତ୍କାର, ଅତି ଚମତ୍କାର। ଅଙ୍କେଶ କୁମାର ବେହେରା, ଏ ମଧୁରତା ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ଉଚ୍ଚକୋଟୀର ହୋଇ ରହିବ। ପରବର୍ତ୍ତୀ ସମୟରେ 24 ବେଳକୁ ଅବସ୍ଥା ଦେଖି ବ୍ୟବସ୍ଥା ହେବ। ହୋଇପାରେ 24 ବେଳକୁ ଫୁଲର ପାଖୁଡ଼ା ଅତି ଦୁର୍ବଳ ହୋଇଥିବ। ତ୍ରିଲୋଚନ ପଟ୍ଟନାୟକ କହୁଛନ୍ତି, ନବୀନ କହ କି ମୋଦି, ସମସ୍ତେ ନିଜ ସ୍ୱାର୍ଥ, ନିଜ ଦଳର ସ୍ୱାର୍ଥକୁ ଜାବୁଡ଼ି ଧରି ବସିଛନ୍ତି। ପକ୍ତ କଥା। Yes Rath, it is clearly reflects BJP has internal bonding with regional BJD. Sujit Bahinipati, BJP is about to die. ଅତି ତୀକ୍ଷ୍ଣ ହେଇଯାଉଛି। ଆଉ ସବୁଠୁ ଚମତ୍କାର ମନ୍ତବ୍ୟ ଦେଇଛନ୍ତି ପ୍ରଧାନ ଜାସ ଗାରୁ, ବାବୁ ମୁଁ ନା ଠିକ୍ ଭାବରେ ଇଏ କବି, ମୁଁ ଚାହେଁ ନବୀନ ପଟ୍ଟନାୟକ ଅମର ରହନ୍ତୁ, ଆଉ 100 ବର୍ଷ ଓଡ଼ିଶାକୁ ଶାସନ କରନ୍ତୁ। ଆପଣମାନେ ବି ସେଇ ଇଏ କରନ୍ତୁ ଯେ ନବୀନ ବାବୁ ଆହୁରି 100 ବର୍ଷ ମାନେ ସେ ଦୀର୍ଘାୟୁ ରୁହନ୍ତୁ ଏବଂ ଓଡ଼ିଶାକୁ ଶାସନ କରୁଥାନ୍ତୁ। ଜୟ ଜଗନ୍ନାଥ। ଆଜି ଏତିକି। ଆପଣମାନଙ୍କୁ ସେଇ ଯୋଡ଼ହସ୍ତେ ନିବେଦନ, ନିର୍ଭୟ ଗୁମର କଥା ଆପଣଙ୍କର ସ୍ୱର, ଆପଣଙ୍କ କଥା କହିବାର ସାହସ ରଖିଛି। ଆପଣ ୟାକୁ ଟିକେ ଅଧିକ ଉତ୍ସାହିତ କରିବା ପାଇଁ ଯେଉଁମାନେ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଡେରି କରନ୍ତୁ ନାହିଁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।